ହାଇ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେଇ ଭାଇମାନଙ୍କୁ ମୋର ନମସ୍କାର। ଆଜି ଗୋଟେ ଭିଡ଼ିଓଟା ଆଣିଛି। ତା ଆଗରୁ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ବହୁତ ଭାଇମାନେ ଏହାକୁ ଦେଖିଥିଲେ। ତ କିଛି ଭାଇମାନେ ଫୋନ୍ କରି ପଚାରୁଛନ୍ତି, ଚିକ୍ସ କେଉଁଠୁ ଆଣିଲ, କେମିତି ଆସିଲା, କେତେ ଦିନ ଲାଗିଥିଲା ଆଉ ମୋର୍ଟାଲିଟି କେତେ ହେଇଥିଲେ। ଆସନ୍ତୁ ଆ ଉପରେ କିଛି ଭିଡ଼ିଓଟେ ବନେଇଛି, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁ ଜାଣିପାରିବେ। ଏ ଯେଉଁ ଚିକ୍ସ ଦେଖୁଛନ୍ତି ଆପଣ, ଦେଖେଇ ଦେଉଛି, ଏଇ ଯେ ଚିକ୍ସ ହେଲା, ଏଇ ଯେ ଚିକ୍ସ ଗୋଟେ ମାସ 10 ଦିନ ଚିକ୍ସ। ଗୋଟେ ମାସ 10 ଦିନ ଚିକ୍ସ। ଏସବୁ ଚିକ୍ସ ଅସିଲ ଚିକ୍ସ ହେଲା। ତ ଆମେ କଥା ହେବା, ଏ ଅସିଲ ଚିକ୍ସ ଆସିଥିଲା କେମିତି, 200 ପିସ୍ ଅଛନ୍ତି, କେମିତି ଆସିଲେ, କେତେ ମୋର୍ଟାଲିଟି ହେଇଥିଲେ, ଏତେ ଦୂରରୁ କେମିତି ଆଣିଲ, ଏସବୁ ଅନଲାଇନ୍ ମାଧ୍ୟମରେ ହେଇଥିଲା। ପେମେଣ୍ଟ ଆପଣଙ୍କୁ ଆଗୁଆ ଭରିବାକୁ ପଡ଼ିବ ହେଲା। ପେମେଣ୍ଟ ଦେଇ ସାରିଲା ପରେ 2-3 ଦିନ ପରେ ଆପଣଙ୍କୁ ମାଲ ଡେଲିଭରି କରିବେ। ଏସବୁ ଚିକ୍ସ ତାମିଲନାଡ଼ୁ ଚିକ୍ସ, ତାମିଲନାଡ଼ୁରୁ ଆସିଥିଲା। ତ 2 ଦିନ ଲାଗିଥିଲା ସାଲିମ ଜଙ୍କସନ୍ ଟୁ ବାଲେଶ୍ୱର। ଗୋଟେ ଦିନରେ ଛୁଆ ଦେଇଥିଲେ ସେମାନେ ମୋତେ। ଗୋଟେ ଦିନରେ ଛୁଆ ଦେଇଥିଲେ। ଆଉ ମୋର୍ଟାଲିଟି ବକ୍ସ ଭିତରେ କିଛି ଥିଲେ ନାହିଁ, ଜିରୋ ମୋର୍ଟାଲିଟି। ଏବେ ବି ଜିରୋ ମୋର୍ଟାଲିଟି ଅଛନ୍ତି। ଗୋଟେ ମାସ 6 ଦିନ ହେଇଗଲା। କୁକୁଡ଼ା ଚିଆଁ କ୍ୱାଲିଟି ପୁରା ଏକ ନମ୍ବର ଅଛି। ହଁ, ଯେଉଁ ଭାଇମାନେ ନୂଆ ଫାର୍ମର, ସେମାନଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ କୁକୁଡ଼ା ଉପରେ, କୁକୁଡ଼ାର କ୍ୱାଲିଟି ଉପରେ। ଯଦି ଆପଣଙ୍କ କୁକୁଡ଼ା କ୍ୱାଲିଟି ଥିବ, ତାହେଲେ ଆପଣଙ୍କ ଫାର୍ମରେ ମୋର୍ଟାଲିଟିଟି କମ୍ ହେବ। ଯଦି ଆପଣଙ୍କ କୁକୁଡ଼ା କ୍ୱାଲିଟି ନଥିବେ, ତାହେଲେ ବହୁତ ସାରା ଚିକ୍ସରେ ତୁମ କୁକୁଡ଼ା ଛୁଆ ମୋର୍ଟାଲିଟି ହେଇଯିବ। ଯଦି ଆପଣ ନୂଆ ଫାର୍ମ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସବୁଠାରୁ ପ୍ରଥମେ ଚିକ୍ସ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଚିକ୍ସର କ୍ୱାଲିଟି କେମିତି ଅଛି। ଯଦି ଆପଣଙ୍କ ଚିକ୍ସ କ୍ୱାଲିଟି ଏକଦମ ତୁମେ ଏକ ନମ୍ବର ମାଲଟି ପାଇଛ, ତାହେଲେ ଫାର୍ମରେ ମୋର୍ଟାଲିଟି କମ୍ ହେଇପାରେ। ମୋ ଫାର୍ମରେ ମୋର୍ଟାଲିଟି ତ ନାହାନ୍ତି। ଆଉ ଇଏ କୁକୁଡ଼ା ଚିଆଁ ତ ଦେଖୁଛନ୍ତି, ବଢ଼ିଆ କୁକୁଡ଼ା ଛୁଆ ସବୁ, ଗୋଟେ ମାସ 10 ଦିନ। ଦେଖନ୍ତୁ, 200 ପିସ୍ ଅଛନ୍ତି। ସେଇଆଡ଼େ କିଛି ଅଛନ୍ତି, ସେଇ ଛୋଟିଆ ଘରଟା ଦେଖାଯାଉଛି, ସେଇଆଡ଼େ ମୁଁ ଛାଡ଼ି ଦେଇଛି, ଆରାମସେ ବୁଲୁଛନ୍ତି। ଟାଇମ୍ ବାଇ ଟାଇମ୍ ଖାଇବା ଦିଆହେଉଛି। ତ ମୁଁ ଡାକିଦେଲେ ସବୁ ପଳେଇ ଆସିବେ। ଅଛନ୍ତି ସେ ଗଛ ଗୁଡ଼ାର ଗଛ ମୂଳେ ଶୋଇଥିବେ। ଏଇଭାବେ ମୋ କୁକୁଡ଼ା ତାମିଲନାଡ଼ୁ ଆସିଥିଲେ। ସେମାନେ ପ୍ରଥମେ ଫୁଲ୍ ପେମେଣ୍ଟ ନେବେ। ପେମେଣ୍ଟ ନେଲା ପରେ ସେ ଆପଣଙ୍କୁ ମାଲ ଦେବେ, ଯେମିତି ମୋ ମାଲ ଦେଇଛନ୍ତି। ତ କେତେ ପ୍ରାଇସ୍, କେତେ କ'ଣ ସବୁ ବୁଝିବାକୁ ହେଲେ ମୋ ନମ୍ବରରେ ଫୋନ୍ କରିପାରିବ। ମୋ ନମ୍ବର 9327978558। ଏଇ ନମ୍ବର କଣ୍ଟାକ୍ଟ କରିପାରିବ, ମୋ ସହିତ ଆରାମସେ କଥା ହେଇପାରିବ। କୁକୁଡ଼ା ଦେଖେଇବି ଆଉ ଥରେ, ମୋ କୁକୁଡ଼ା କେମିତି କ'ଣ, କି କଲର୍ ଅଛନ୍ତି, କେତେ ଅଛନ୍ତି, ସବୁ ଦେଖେଇବି। ତ ଆଜି ଭିଡ଼ିଓଟା ବେଶୀ ଲମ୍ବା କରିବାନି। ତ ଏବେ ସମୟ କାହିଁ ଲୋକ ଲମ୍ବା ଭିଡ଼ିଓ ଦେଖିବା ପାଇଁ, ତେଣୁ କରିକି ଆମେ ଭିଡ଼ିଓ ବେଶୀ ଲମ୍ବା କରିବୁ, 7 ମିନିଟ୍ 8 ମିନିଟ୍ର ଭିଡ଼ିଓ କରିବା। ଯେଉଁ ଭାଇମାନେ ଚିକ୍ସ କୁକୁଡ଼ା, ଅସିଲ କୁକୁଡ଼ା ନେବେ, ମୋ ନମ୍ବର କଣ୍ଟାକ୍ଟ କରିପାରିବେ। ଆଉ କୁକୁଡ଼ା ମୋର ଦେଖେଇଦେବି କେଉଁ କଲର୍ରେ ଅଛନ୍ତି। ଇଏ ଗୋଟେ କୁକୁଡ଼ା ମୋ ଉପରକୁ ଉଠିଗଲା। ଏ ଦେଖ, ଇଏ ମୋତେ ଦେଖିଲା ମାନେ ମୋ ଉପରକୁ ଉଠିଯିବେ। ଏସବୁ ତୁର୍କୀ ଛୁଆ। ଇଏ ବି 10 ପିସ୍ ମୁଁ ମଗେଇଥିଲି। ଉଲା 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 ଉଲା, ଦେଖିପାରୁଥିବେ ଚିକ୍ସ। ସବୁ କଲର୍ ଅଛନ୍ତି, ମେଲ୍ ଫିମେଲ୍ ସବୁ। ଦେଖ, ହଁ ଭାଇମାନେ, ଏତିକି ରହୁଛି ଭିଡ଼ିଓ, ଏଇଠି ଶେଷ କରିବା। ଇଆଡ଼େ କିଛି ଅଛନ୍ତି, ବୁଲୁଛନ୍ତି। ହଉ, ଠିକ୍ ଅଛି।